ଆକ୍ଚୁଆଲି ମୋ ଦୁଇ ମାଆଙ୍କ ଭଲ ପାଇବା ଏତେ ମୋ ପ୍ରତି ଅଛି, ମାନେ ଆଶୀର୍ବାଦରେ କମି ନାହିଁ କି ଭଲ ପାଇବାରେ କମି ନାହିଁ। ତ ମୋ ଦେହ ଖରାପ ହେଲେ ବି ମୁଁ ଆସିଛି ଆମ ଟିମ୍କୁ ଜିତେଇବା ପାଇଁ।
ନମସ୍କାର, ମୁଁ ସୋନାଲିସା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଇ ନ୍ୟୁଜ୍କୁ। ତେବେ ଆପଣମାନେ ଦେଖିପାରୁଥିବେ କି ସୋନାଲିସା ବର୍ତ୍ତମାନ ଆସି କେଉଁଠି ପହଞ୍ଚିଯାଇଛି। ୟେସ୍, ଯେଉଁଠି ଚାଲିଛି ପୁରାପୁରି ଡ୍ୟାନ୍ସ ମସ୍ତି, I mean ନାଚ ଓଡ଼ିଶାର ସୁଟିଂ ସେଟ୍ରେ। ଆଣ୍ଡ ପଛପଟେ ଆପଣମାନେ ଦେଖିପାରୁଥିବେ କି ଏଠି ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛନ୍ତି ମାୟା ଓ ମମତାର ଆଦର୍ଶ। ଆଉ ତାହେଲେ ଲେଟ୍ କାହିଁକି, ଯିବା ତାଙ୍କ ପାଖକୁ ଆଣ୍ଡ ତାଙ୍କୁ ଟିକେ ଡିଷ୍ଟର୍ବ କରିବା, ଦେଖିବା, ତାଙ୍କୁ ପଚାରିକି ବୁଝିବା କି ସେ କ'ଣ କେତେ ପ୍ରାକ୍ଟିସ୍ କରୁଛନ୍ତି ଆଣ୍ଡ ତାଙ୍କ ପାର୍ଟନର, I mean Pallavi କୁଆଡ଼େ ଗଲେ, ତାଙ୍କୁ କ'ଣ ଛାଡ଼ିଦେଇକି ଏକା ଏଠି ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛନ୍ତି। Let's go. High, କ'ଣ ପୁରା ଜୋରସୋରରେ ପୁରା ଚାଲିଛି ଆଦର୍ଶ ପ୍ରାକ୍ଟିସ୍, ଡ୍ୟାନ୍ସ ପ୍ରାକ୍ଟିସ୍ ଚାଲିଛି, କଥା କ'ଣ?
କମ୍ପିଟିସନ୍ ଚାଲିଛି ତ ବହୁତ ଦିନ ପରେ ଆପଣ ଦେଖା ହେଲା, କେମିତି ଅଛନ୍ତି?
ମୁଁ ତ ବହୁତ ଭଲ ଅଛି, ଆଦର୍ଶ କେମିତି ଅଛନ୍ତି?
ମୋ ଫିଲହାଲ ବହୁତ ଖରାପ ଅଛି, ମାନେ ଆକ୍ଚୁଆଲି ମୋ ଦେହ ଭଲ ନାହିଁ। ତଥାପି ମୁଁ ଟ୍ରାଏ କରୁଛି ମୋ ବେଷ୍ଟ, ଟ୍ରାଏ ନୁହଁ, ମୁଁ ଚେଷ୍ଟା କରୁଛି ମୋର ବେଷ୍ଟ ଦେବି ଆଉ ବେଷ୍ଟ ଦେଇକି ହିଁ ରହିବି। ଆଣ୍ଡ କାହିଁକିନା କମ୍ପିଟିସନ୍ ବର୍ତ୍ତମାନ ଚାଲିଛି, କମ୍ପିଟିସନ୍ ଲେଭେଲ୍ ଟପ୍ ହେବାକୁ ଯାଉଛି, ତ ଓଭିୟସଲି ଆଦର୍ଶ ତ ବେଷ୍ଟ ଦେବ ହିଁ ଦେବ।
ମତେ ଲାଗିଲା କି ମାୟା ଓ ମମତା ଯେଉଁ ଦୁଇ ଜଣ ମା ଅଛନ୍ତି ତାଙ୍କ ଭିତରେ ବୋଧେ ଫସି ଯାଇଛ, ସେଇଥିପାଇଁ କହିଲ କି ମୁଁ ଟିକେ ଖରାପ ଅଛି ବୋଲି।
ନାଇଁ, ଆକ୍ଚୁଆଲି ମୋ ଦୁଇ ମାଆଙ୍କ ଭଲ ପାଇବା ଏତେ ମୋ ପ୍ରତି ଅଛି, ମାନେ ଆଶୀର୍ବାଦରେ କମି ନାହିଁ କି ଭଲ ପାଇବାରେ କମି ନାହିଁ। ତ ମୋ ଦେହ ଖରାପ ହେଲେ ବି ମୁଁ ଆସିଛି ଆମ ଟିମ୍କୁ ଜିତେଇବା ପାଇଁ।
ଓକେ, ଆମ କୋରିଓଗ୍ରାଫର ସାର୍ କୁଆଡ଼େ ଗଲେ? ସାର୍ ତାଙ୍କର ଏକା ଏକା ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛନ୍ତି। ହାଇ, ଆପଣଙ୍କ ନାଁ?
ସମୀର।
ଓକେ ସମୀର ସାର୍, ଆପଣଙ୍କର ଶିଷ୍ୟ ଠିକ୍ଠାକ୍ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛନ୍ତି, ମାନେ ପରଫର୍ମାନ୍ସ ଭଲ ଦେଉଛନ୍ତି ନା ନାଇଁ କୋଉଠି ନା କୋଉଠି ଟିକେ କମି ରହୁଛି?
ନାଇଁ, ବହୁତ ଭଲ ଦେଉଛନ୍ତି, ହେଲେ ତାଙ୍କ ଦେହଟା ଟିକେ ଖରାପ ଅଛି। ତଥାପି ଯାହା ବି କରୁଛନ୍ତି ବହୁତ ବେଷ୍ଟ ଦେଉଛନ୍ତି, ଭଲ ଲାଗୁଛି।
ଆଚ୍ଛା, କ'ଣ ଲାଗୁଛି ଆଦର୍ଶଙ୍କ ଠାରୁ ଯଦି ଆପଣଙ୍କର କୁହାଯିବ କି ଆଉ କିଏ ବହୁତ ଭଲ କମ୍ପିଟ୍ କରୁଛନ୍ତି ଆପଣଙ୍କୁ ବା ଆପଣଙ୍କୁ ଟକ୍କର ଦେଉଛନ୍ତି, ତାହେଲେ କ'ଣ କହିବେ?
ମୋ ମତରେ ତ ଠିକ୍ଠାକ୍ ଅଛି, କିନ୍ତୁ ମୋ ମତରେ ବେଷ୍ଟ ଆଦର୍ଶ।
ଓକେ, ତ ଦୁଇ ଜଣ ଏଇଠି ପାଖାପାଖି ଅଛନ୍ତି, ତ ଦୁଇ ଜଣଙ୍କର ଗୋଟେ ଡ୍ୟାନ୍ସ ଟିକେ ଦେଖିନେବା, ଝଲକ ଟିକେ।
ହଁ, ସିଓର।
କ'ଣ ପ୍ରାକ୍ଟିସ୍ କରୁଛନ୍ତି?
Sure, why not.
କାଚ କେନ୍ଦୁ ପରି ତୋ ରୂପରେ ଯେବେ ନଜର ପଡୁଛି, ନ ପିଇବି ମତେ ଧୀରେ ଧୀରେ ନିଶା ଜବର ଚଢୁଛି।
ମୋ ଝିଅଟେ ଅସଲି କୋହିନୂର, କେବେ ଆଖିରୁ ନିଦକୁ କରେ ମୋ ଫୁର। ମୋ ନାଁରେ ଚର୍ଚ୍ଚା ଏଠି ସେଠି, ହୋଲ ଓଡ଼ିଶାରେ ମୋ ପୁରା ମସହୁର।
କାଇଁ ଖସି ତୁ ଯାଉଛୁ ଧରୁ ଧରୁ, କାଇଁ ଦୂରେଇ ରହିକି ଜାଳି ମାରୁ, ଜମା ଖାନି ଆଉ ତୁ ଭାଉଆ କରିବାରେ ଆମେ ପ୍ରେମ ସୁରୁ। ଆରେ ତୋରି ପାଇଁ ଫିଲ୍ ମୋର ବଢିଯାଏ।
ଆଚ୍ଛା, ଆଦର୍ଶଙ୍କର ଡ୍ୟାନ୍ସ ତ ଆମେ ଦେଖିଦେଲୁ, ପଲ୍ଲବୀ କୁଆଡ଼େ ଗଲେ?
ଆକ୍ଚୁଆଲି ପଲ୍ଲବୀ ରେଡ଼ି ହେଉଛନ୍ତି।
ଆଚ୍ଛା, ପଲ୍ଲବୀ ତାହେଲେ ସଜବାଜ ହେଇକି ଆସିବେ।
ଓଭିୟସଲି ହିରୋଇନ୍ ତ ସଜ ହେବା ପାଇଁ ଟିକେ ଟାଇମ୍ ଲାଗିବ ଯାହା ହେଲେ ବି।
ଓକେ, ତ ଯାହା ଆମେ ଦେଖୁଛୁ ମାୟା ଓ ମମତା ସିରିଏଲରେ, ସେଠି ଟିକେ କ'ଣ ଖୁଟୁରୁ ମୁଟୁରୁ ଚାଲିଛି ପଲ୍ଲବୀ ଆଉ ଆଦର୍ଶଙ୍କ ଭିତରେ, କଥା କ'ଣ? କାହିଁକି ଏତେ ହଇରାଣ କରୁଛ ପଲ୍ଲବୀଙ୍କୁ?
ମୁଁ ଆକ୍ଚୁଆଲି ପଲ୍ଲବୀଙ୍କୁ ବହୁତ ଭଲ ପାଏ, ହଇରାଣ କରିବାକୁ କେବେ ଚାହିଁନି। ବାସ୍ ଫ୍ୟାମିଲି ଭିତରେ ତ ଟୁକୁରୁ ମୁକୁରୁ ଟୁକୁରୁ ମୁକୁରୁ କିଛି ତ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୁଏ, କାହିଁକିନା ସେଇଟା ହେଉଛି ଭଲ ପାଇବା। କାହିଁକିନା ମିସ୍ଅଣ୍ଡରଷ୍ଟାଣ୍ଡିଂ ଯେତେ ଅଧିକା ହେବ, ଭଲ ପାଇବା ସେତେ ଅଧିକା ବଢ଼ିବ।
ଆଚ୍ଛା, ତାମାନେ ଏଇଟା ହେଉଛି ଭଲ ପାଇବା।
Yes.
ତାହେଲେ ରୂପସାଙ୍କ ପାଇଁ କି କ'ଣ ଅଛି ସେଇଟା?
କ'ଣ କରିବା
ଭଲ ପାଇବା ଟିକେ ବେଶୀ ହେଇଯାଉଛି ନୁହଁ, ଚାରିଆଡ଼େ ଛିଞ୍ଚି ଦଉଛ।
ନା, ଆକ୍ଚୁଆଲି କ'ଣ, ରୂପସା ଆକ୍ଚୁଆଲି ମୋତେ ଫସିବାକୁ ଟ୍ରାଏ କରୁଛନ୍ତି। କ'ଣ କରିବା, ପିଲା ଭଲ ହେଲେ ତ ଝିଅ ଭଲ ଝିଅ ଭଲ ପାଇବେ, ତ କ'ଣ କରିବା, ଚିନି ଯେଉଁଠି ଅଛି ପିମ୍ପୁଡ଼ି ତ ହବ ଲାଗିବ ନିଶ୍ଚୟ।
ସବୁ ପିଲା ଚାହିଁବେ।
ତ କ'ଣ କରିବା, ସେଠି ଚିନିକୁ ଘୋଡ଼େଇ ରଖିବାକୁ ବର୍ତ୍ତମାନ ପଲ୍ଲବୀ ଟ୍ରାଏ କରୁଛନ୍ତି। ଆଉ ସେ ପିମ୍ପୁଡ଼ି ମାନେ କିଏ ସେ ଖୋଜିବାକୁ ଟ୍ରାଏ କରୁଛନ୍ତି। ଆଉ ଯେଉଁଦିନ ପିମ୍ପୁଡ଼ି ପାଇବେ ସେଦିନ ରୂପସାର ବେଳା ଖରାପ।
ଆଚ୍ଛା, ଆଉ ବେଳା କେମିତି ଖରାପ ହେଉଛି ସେଇଟା ଦେଖିବା ପାଇଁ କି ହେଲେ, ଜାଣିବା ପାଇଁ କି ହେଲେ କ'ଣ କରିବାକୁ ପଡ଼ିବ?
ଯଦି ଆପଣ ସେସବୁ ଦେଖିବାକୁ ଚାହୁଁଛନ୍ତି ଆଣ୍ଡ ଯଦି ଆପଣ ମିସ୍ କରିଦେଉଛନ୍ତି, ତାହେଲେ ସୋମବାରରୁ ଶନିବାର ସନ୍ଧ୍ୟା 7ଟାରେ କେବଳ ସିଧା ଟିଭିରେ। ଆଉ ହଁ, ଯଦି ବି ଆପଣ ମିସ୍ କରିଦେଇଛନ୍ତି, ତାହେଲେ ଜିଓ ଟିଭିରେ ଆପଣ ଦେଖିପାରିବେ। ଯଦି ସେଠି ବି ମିସ୍ କରୁଛନ୍ତି, ତାହେଲେ ସିଧା ଟିଭିର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ନା।
ସବୁଠି ଦେଖିପାରିବେ ମାୟା ଆଉ ମମତା।
ମାୟା ମମତା।
ଓକେ, ତ ମୋତେ ଏଇଠି ଗୋଟେ କଥା ଆଦର୍ଶ କହିଦିଅ, ତମର ବହୁତ ଜଣ କମ୍ପିଟିଟର ଅଛନ୍ତି, ତମକୁ କ'ଣ ଲାଗୁଛି, ତମକୁ କିଏ ଟକ୍କର ଦେଉଛନ୍ତି?
ନା, ଦେଖିବାକୁ ଗଲେ ଏଠି ସମସ୍ତେ ବେଷ୍ଟ କରୁଛନ୍ତି and we are all family. ତ ଆମେ ଏଠି କେହି କାହାକୁ କମ୍ପିଟିସନ୍ ତ ଗୋଟେ ଚ୍ୟାଲେଞ୍ଜ, ମଜାମସ୍ତି। ଆଣ୍ଡ ସିଧା ଟିଭିକୁ ମୁଁ thanks ଜଣେଇବି, କାହିଁକି ନା ଆମେ ସମସ୍ତେ ଆସି ଏଠି ଗୋଟେ ଜାଗାରେ ଏକଜୁଟ ହେଇପାରିଛୁ। କାହିଁକିନା ସୁଟିଂ ବିଜି ସେଡ୍ୟୁଲ୍ ଭିତରେ ଆମେ ସମୟ ପାଉନା, ତ କିଛି ଅଳ୍ପ ସମୟ ବି ହଉ, ଆଜି ଯେଉଁ ଗୋଟେ ଦିନ ପାଇଁ ଆସିଛୁ ଆମେ, ତ ସମସ୍ତେ ଗୋଟେ ଫ୍ୟାମିଲି ଏକଜୁଟ ହେଇଛି, ଆମ ଭିତରେ ବଣ୍ଡିଙ୍ଗ ସେଠି ଭଲ ଅଛି ଆଣ୍ଡ ସମସ୍ତେ ବେଷ୍ଟ ଦେଉଛନ୍ତି। କାହିଁକିନା ଖେଳରେ ତ ହାର ଜିତ ରହିଥାଏ। ବାସ୍ ସମସ୍ତଙ୍କୁ ବି ଅଲ୍ the best and ସମସ୍ତେ ଭଲ କରନ୍ତୁ।
Bus, just enjoy.
Okay, all the best.
Thank you.
And all the best you.
Thank you.